ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଠିକ୍ ଅଛି। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତେଣୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ମୋ ହଜବେଣ୍ଡ ମୋତେ ସବୁବେଳେ କହୁଥିଲେ, ଏମିତି ଚୁପଚାପ ବସନି, ତୁମେ ଭିଡ଼ିଓ ବନାଅ, ମନ ବି ଟିକେ ଭଲ ଲାଗିବ। ତେଣୁ ମୁଁ ଭାବିଲି ଆଜି କିଛି ବନେଇ ଦିଏ। ଆଜି ହେଉଛି ରବିବାର। କାଲି ଆମର ଦଶାହ କ୍ରମ ଅଛି ମୋ ମାଇଁଙ୍କର, ତେଣୁ କାଲି ସେଠିକି ଯିବା ପାଇଁ ପଡ଼ିବ। ଆମେ ସକାଳୁ ଏଠୁ ବାହାରିବୁ। ତେଣୁ ଆଜି ଟିକେ ବହୁତ କାମ। ଯେତେ ସବୁ ଆମେ ଘରେ ବ୍ୟବହାର କରିଥିଲୁ, ସବୁ ଲୁଗାପଟା ସବୁ ସଫା କରିବା ପାଇଁ ପଡ଼ୁଛି, ଘର ଦ୍ୱାର ବି ସବୁ ସଫା କରିବା ପାଇଁ ପଡ଼ିବ। ତେଣୁ ଆଜି ମୁଁ କିଛି କରିଦେଉଛି, ଆଉ କାଲି ତ ବେଶୀ କିଛି କରିହେବନି, କାହିଁକିନା ଆମେ ସକାଳୁ ବାହାରିବୁ ବହୁତ ଦୂର। ଆମେ ଯିବୁ ବହଳାଗୁଡ଼ା ସେପଟେ ଯିବୁ, ତେଣୁ ଟିକେ ଦୂର ଅଛି। ଆଉ ସକାଳୁ ବାହାରିଲେ ଯାଇକି ଆମେ ଠିକ୍ ସମୟରେ ପହଞ୍ଚି ପାରିବୁ, କାହିଁକିନା ଯେହେତୁ ମୁଁ ଭାଣିଜୀ, ତେଣୁ ଘାଟକୁ ଆମକୁ ରଖିଛନ୍ତି କି ଠିକ୍ ସମୟରେ ପହଞ୍ଚିବା ପାଇଁ ପଡ଼ିବ। ଆଜି ମୁଁ ଯେତିକିଟା ସମ୍ଭବ କରିଦେବି, କାଲିକା ପାଇଁ ମୁଁ ଭାବୁଛି ବହୁତ କମ୍ କାମ ରଖିବି। ତେଣୁ ମୁଁ ଏବେ ସକାଳୁ ସବୁ ଯେତିକିଟା ସମ୍ଭବ କାମ ସାରିଦେଲି, ଲୁଗାପଟା ବି ସଫା କରିଦେଲି। ତାପରେ ଏବେ ମୁଁ ରୋଷେଇ ଆରମ୍ଭ କରିବି। ଏବେ ମୁଁ ଯାଉଛି, ଯେଉଁ ଲୁଗାପଟା ମୁଁ ସଫା କରିଛି, ପ୍ରଥମେ ସେ ଲୁଗା ସବୁ ଶୁଖେଇ ନେବି, ତାପରେ ରୋଷେଇ ଆରମ୍ଭ କରିବି।
ଆଜିର ଏଇ ଭିଡ଼ିଓଟିରେ ମୁଁ ମୋର ଆଜି ଦିନସାରାର କାମ ସେୟାର କରିଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। କମେଣ୍ଟ କରି ଆପଣମାନେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି।
ରୋଷେଇ କରିବି ମୁଁ ଦେଖୁଛି, କାହିଁକିନା କାଲିକା ପାଇଁ ଆଉ କିଛି ପରିବା ମୁଁ ରଖିବିନି। କାଲି ଆମେ ଗଲାବେଳକୁ ବି କିଛି ଖାଇବୁନି। ତ କାମକୁ ଯେହେତୁ ଆମକୁ ରଖିଛନ୍ତି, କିଛି ଖାଇବୁନି। ବାପା କହୁଥିଲେ ଖାଲି ଫଳ ଯଦି ଖାଇପାରିବ ତ ଠିକ୍ ଅଛି, ଆଉ ନହେଲେ ଅଲଗା କିଛି ଖାଇବୁନି। ତେଣୁ କାଲିକା ପାଇଁ ମୁଁ କିଛି ପରିବା ରଖିବିନି। ଯାହା ବି ପରିବା ଅଛି, ବେଶୀ ସେମିତି ପରିବା ବି ନାହିଁ, ଅଳ୍ପ ଅଛି। ଯାହା ପରିବା ଅଛି ମୁଁ ଭାବୁଛି ଆଜି ସବୁ ସାରିଦେବି। ଏଇଠି ଦେଖନ୍ତୁ, ଏଠି ବାଇଗଣ କିଛି ଅଛି, ବାଡ଼ିରୁ ମୁଁ ଏବେ ନେଇ ଆସିଛି ବାଇଗଣ। ଟମାଟୋ ଏଠି ଅଛି, କୁନ୍ଦୁରି ଅଛି, ସବୁ ଅଳ୍ପ ଅଳ୍ପ ଅଛି। ଏଇଟା ଲାଉଟା ଫାଳେ ମୁଁ ରାନ୍ଧି ଦେଇଥିଲି, ଆଉ ଫାଳେ ଅଛି। ଏଇଟାକୁ ବି ମୁଁ ଆଜି ଭାବୁଛି ରାନ୍ଧିଦେବି, ଆଉ କିଛି ରଖିବିନି। ତାପରେ ଫ୍ରିଜକୁ ବି ପୁରା ସଫା କରିଦେବି।
ସୋରିଷ, କଳା ସୋରିଷ ମୁଁ ଗୋଟେ ଚାମଚ ନେଇଛି, ହାଫ୍ ଚାମଚ ଜିରା, ଶୁଖିଲା ଲଙ୍କା 5-6ଟି ନେଇଛି, ଆଉ ରସୁଣ ବାଟି ନେଉଛି ମୁଁ।
ଏଇ ଦେଖନ୍ତୁ ଲାଉ ଚୋପା। ମୁଁ ଏଇ ଲାଉ ଚୋପାକୁ ଛୋଟ ଛୋଟ ପୁରା କାଟି ନେବି। ତାପରେ ଆମେ ଲାଉ ଚୋପାର ଗୋଟେ ରେସିପି ପ୍ରସ୍ତୁତ କରିବା। ସୋରିଷ ଦେଇ ଲାଉ ଚୋପା ଚଡ଼ଚଡ଼ି କରିବି।
ସବୁ ପରିବାକୁ ମୁଁ ଏଠି କାଟି ନେଲି। ଦେଖନ୍ତୁ, ଏଠି ଲାଉ, ବାଇଗଣ ଆଉ ଆଳୁ କାଟି ନେଲି। ଏ ଟମାଟୋ ବି କାଟି ନେଇଛି, ଏତିକି ଟମାଟୋ ଥିଲା। ଆଉ ଏଠି ମୁଁ ସେଇ ଲାଉ ଚୋପା ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିଛି। ଲାଉ ଚୋପାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ପୁରା ପେଷ୍ଟ ହେଇଗଲେ ଭଲ ଲାଗେନି, ଏମିତି ଗୋଟା ଗୋଟା ଟିକେ ଦେଲେ ଭଲ ଲାଗେ। ତେଣୁ ମୁଁ କାଟି ନେଇଛି ଛୋଟ ଛୋଟ। ଆଉ ଏଠି ଆମର କୁନ୍ଦୁରି ଥିଲା, କୁନ୍ଦୁରିରେ ଗୋଟେ ମଧ୍ୟ ଆଳୁ ମିଶାଇ ଦେଇଛି, କାଟି ନେଇଛି। ଏଠି ମୁଁ ସେ ଲାଉ ତରକାରୀ ରାନ୍ଧିବା ପାଇଁ ଆମର ଜିରା ଆଉ କଞ୍ଚା ଲଙ୍କା ଦୁଇଟି ଆଉ ଶୁଖିଲା ଲଙ୍କାକୁ ବାଟି ନେଇଛି। ତାପରେ ଏଠି ତ ମୁଁ ସେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣକୁ ବାଟି ନେଇଛି। ଏଠି ମୁଁ ଏ ଲାଉ ଚୋପାକୁ ବନେଇବି ଏଇ ମସଲାରେ।
କରେଇ ବସେଇ ନେଲି, ସୋରିଷ ତେଲ ଟିକେ ଦେଇଦେଲି। ତାପରେ ଏଠି ଶୁଖିଲା ଲଙ୍କା ଦେଇଦେଉଛି ଆଉ ଫୁଟଣ ଦେଇଦେବେ। ମୋ ପାଖରେ ଫୁଟଣ ନାହିଁ, ତେଣୁ ମୁଁ ଏଠି ଜିରା ଦେଇଦେଲି। ଆଉ ଟିକେ ଭାଜି ହେଇଗଲା। ଏବେ ମୁଁ ସେଇ ଲାଉ ଚୋପାକୁ ଯେଉଁ କାଟି ରଖିଥିଲି ଛୋଟ ଛୋଟ, ସେ ଲାଉ ଚୋପାକୁ ଦେଇଦେଲି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଏବେ ମୁଁ ଏଠି ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ତାକୁ ମୁଁ ଭଲ ଭାବରେ ଚଲେଇ ନେଉଛି। ମୁଁ ଲଙ୍କା ବାଟିଛି ଆଉ ଗୁଣ୍ଡ ମଧ୍ୟ ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ ଦେବେ, କିନ୍ତୁ ଟିକେ ଟିକେ ରାଗ ହେଲେ ନା ଭଲ ଲାଗେ। 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିଦେଲି। ଦେଖନ୍ତୁ, ଭଜା ମଧ୍ୟ ଆମର ହେଇଗଲା, ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ସେଠି ଯେଉଁ ମସଲା ରଖିଥିଲି, ସୋରିଷ ମସଲା, ସୋରିଷ ମସଲାକୁ ଦେଇଦେବି ଆଉ ଟମାଟୋକୁ ଦେଇଦେବି। ଏଠି ମୁଁ ବାଟି ରଖିଥିବା ସୋରିଷ ପେଷ୍ଟକୁ ଦେଇଦେଲି। ଆଉ ଏଠି ଟମାଟୋ ଗୋଟେକୁ ମୁଁ ଛୋଟ ଛୋଟ କାଟି ରଖିଛି, ସେଇ ଟମାଟୋକୁ ଦେଇଦେଲି। ଆପଣମାନେ ଚାହିଁଲେ ଆଉ ଗୋଟେ ମଧ୍ୟ ଟମାଟୋ ଦେଇପାରିବେ, ଦୁଇଟି ଟମାଟୋ ଦେଇଦେବେ। ଟିକେ ଅଧିକ ଟମାଟୋ ଦେଲେ ବି ଭଲ ଲାଗେ। ମୋ ପାଖରେ ନଥିଲା, ତେଣୁ ମୁଁ ଗୋଟେ ଟମାଟୋ ଦେଇଛି। ଆଉ ଥରେ ପୁଣି ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇଦେବା ମିଡ଼ିୟମ୍ ଆଞ୍ଚରେ। 2 ମିନିଟ୍ ହେଇଗଲା, ଦେଖିବା ଆମର କେମିତି ହେଇଛି। ଏଇ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି। ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଟିକେ ମୁଁ ଏଠି ପାଣି ଦେଇଦେବି। ସେ ଯେଉଁ ମସଲା ଗିନାରେ ଟିକେ ପାଣି ଦେଇଦେଉଛି। ଲାଉ ଚୋପା ଏମିତି ବେଶୀ ସମୟ ଲାଗେନି, ସିଝିଯାଏ। ଆମର ହେଇଯାଇଛି, ଖାଲି ପାଣିଟା ଟିକେ ଆମର ଶୁଖିଗଲେ କାଢ଼ି ନେବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଆପଣମାନେ ତ ଜାଣିଥିବେ, ବହୁତ ପ୍ରକାର ଏମିତି ଲାଉ ଚୋପାରେ ରେସିପି ପ୍ରସ୍ତୁତ କରନ୍ତି, କିନ୍ତୁ ମୁଁ ଏହିପରି ଭାବରେ ପ୍ରସ୍ତୁତ କରେ। ଆପଣମାନେ ଥରେ ମୁଁ ଯେମିତି ବନାଉଛି, ଆପଣମାନେ ସେହିପରି ଭାବରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ତାପରେ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଆମେ ଲାଉ ଚୋପାକୁ ନ ଫୋପାଡ଼ି ଏହିପରି ଭାବରେ ବନେଇ ଖାଇପାରିବା। ଆମେ ଚାହିଁଲେ ଗରମ ଭାତ ସହିତ ମଧ୍ୟ ଖାଇପାରିବା, ପଖାଳ ସହିତ ମଧ୍ୟ ଖାଇପାରିବା। ଦେଖନ୍ତୁ, ଭଲ ଭାବରେ ଟିକେ ମିଶେଇ ନେଉଛି। ମୁଁ ଏଇ ଲୁହା କଡ଼େଇଟାରେ ବହୁତ ଦିନ ହେଲାଣି ରୋଷେଇ କରୁଛି। ମୋତେ ବହୁତ ଭଲ ଲାଗୁଛି ଏଠି ରୋଷେଇ କରିବା ପାଇଁ, ଲାଗେନି। ଅଲଗା କଡ଼େଇରେ ଏମିତି ରୋଷେଇ କଲାବେଳକୁ ମସଲା ଫସଲା କି କିଛି ଲାଗିଯାଏ, କିନ୍ତୁ ଏଠି ଏତେ ଲାଗେନି। ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ। ତେଣୁ ମୁଁ ଲୁହା କଡ଼େଇରେ ରୋଷେଇ କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଯେତେବେଳେ ଆମେ କୌଣସି ଝୋଳ ତରକାରୀ କରିବା କିଛି, ତାପରେ କଲର୍ ଟିକେ କମ୍ ଦେଖାଯାଏ ମୋତେ ଲାଗେ, ନହେଲେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ହେଇଗଲା ଲାଉ ଚୋପା ରେଡ଼ି ପୁରା। ଏବେ ଆମେ କାଢ଼ି ନେବା। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା। ଟିକେ ରାଗ ରାଗ କରିବେ, ବହୁତ ଭଲ ଲାଗେ। ଏବେ ମୁଁ ସେଇ କରେଇରେ ଆଳୁ କୁନ୍ଦୁରିକୁ ଭାଜି ନେଉଛି। ତେଲ ଦେଇଦେଲି, ତାପରେ ଆଳୁ କୁନ୍ଦୁରିକୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଘୋଡ଼ଣୀ ଲଗେଇଦେଲି। ଆଳୁ କୁନ୍ଦୁରି ଯେମିତି ସାଧାରଣ ଭାବରେ ଭାଜନ୍ତି, ମୁଁ ସେହିପରି ଭାବରେ ଭାଜି ନେଉଛି। ଆମର ଭଜା ହେଇଗଲା, ଆଳୁ କୁନ୍ଦୁରି ଭଜା କାଢ଼ି ନେଉଛି। ଏବେ ମୁଁ ଲାଉ ଆଳୁ ବାଇଗଣ ଯେଉଁ ତରକାରୀ, ତାକୁ ମଧ୍ୟ ବନେଇ ନେବି। ଏଠି ମୁଁ କରେଇରେ ତେଲ ଦେଇଦେଲି, ତାପରେ ଜିରା ଆଉ ଲଙ୍କା ଦେଇଦେଲି, ଶୁଖିଲା ଲଙ୍କା। ତାପରେ ମୁଁ ଏଠି ତେଜପତ୍ର ମଧ୍ୟ ଦେଇଦେବି। ଦେଖନ୍ତୁ, ତେଜପତ୍ର ଦେଇଦେଲି। ଆଉ ଫାଳେ ପିଆଜକୁ ମୁଁ କାଟି ରଖିଥିଲି, ପିଆଜ ଫାଳେ ମଧ୍ୟ ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା। ଏବେ ମୁଁ କାଟି ରଖିଥିବା ପରିବାକୁ ଦେଇଦେଉଛି। ପରିବା ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଲି, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଭଲ ଭାବରେ ମୁଁ ମିଶାଇ ନେଉଛି।
ସିଝି ଆସିଲାଣି। ଏବେ ମୁଁ ସେଠି ଟମାଟୋ ଯେଉଁ କାଟି ରଖିଥିଲି, ଟମାଟୋକୁ ଦେଇଦେଲି। ଟିକେ ବଡ଼ ବଡ଼ କାଟି ନେଇଛି। ତାପରେ ଗୁଣ୍ଡ ମସଲା ଦେଇଦେବି। ଏଠି ଗୁଣ୍ଡ ମସଲାରେ ମୁଁ ଦେଇଛି ଏଠି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ତାକୁ ଟିକେ ମିଶାଇ ନେଉଛି। ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ବାଟି ରଖିଛି, ସେଇ ବଟାକୁ ଦେବି ପରେ, ତେଣୁ ମୁଁ ଜିରା ଗୁଣ୍ଡ ଦେଇନି। ବହୁତ ଭଲ ଲାଗେ, ବିନା ମସଲାରେ ବି ବହୁତ ଟେଷ୍ଟି ଲାଗେ। ମୁଁ ଭାତ ମଧ୍ୟ ଏଠି ବସେଇ ଦେଇଛି, କାହିଁକି ମୁଁ ପ୍ରଥମେ ସବୁ ରୋଷେଇ ଆଗ ସାରିଦେବା ପାଇଁ ଚାହୁଁଛି, ତାପରେ ମୁଁ ଅଲଗା କାମ କରିବି। ବହୁତ କାମ ଅଛି। ମୁଁ ଭାତ ବସେଇ ନେଇଛି।
ଏବେ ମୁଁ ସେଥିରେ ବାଟି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେଲି ଆଉ ଅଳ୍ପ ଟିକେ ସେ ପ୍ଲେଟ୍ରେ ପାଣି ଦେଇଦେଲି। ତାପରେ ଧୋଇ ପାଣି ମଧ୍ୟ ଟିକେ ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଉଛି।
ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଭାଜି ନେଲି। ତାପରେ ମୁଁ ପାଣି ଦେଇଦେଉଛି। ଟିକେ ଟିକେ ମୁଁ ପାଣି ରଖିବି। ଆପଣମାନେ ଚାହିଁଲେ ଏହିପରି ମଧ୍ୟ କଷା କଷା ରଖିବେ, ଖାଇପାରିବେ, ଭଲ ଲାଗିବ। ମୁଁ ଖାଲି ଟିକେ ଟିକେ ପାଣି ରଖିବି।
ଏଇଠି ଦେଖନ୍ତୁ, ଆମର ଲାଉ ବାଇଗଣ ଆଳୁ ତରକାରୀ ପୁରା ରେଡ଼ି ହେଇଗଲା।
ଏବେ ଆମେ ଭାତ ଖାଇ ନେବୁ। ଏଠି ମୁଁ ରେଡ଼ି କରିଛି, ଭାତ ବାଢ଼ି ନେଇଛି। ତାପରେ ଲାଉ ବାଇଗଣ ଆଳୁ ଯେଉଁ ତରକାରୀ କରିଥିଲି, ସେଇ ତରକାରୀ। ଏଇଟା ଆମର ଲାଉଚୋପା ଚଡ଼ଚଡ଼ି ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା, ଆଚାର ଟିକେ ନେଇଛି, ଲୁଣ, ଲଙ୍କା ଆଉ ଲେମ୍ବୁ। ଆଜି ଯେତିକି ପରିବା ଥିଲା, ସେଇ ପରିବାରେ ମୁଁ ଏତିକି ହିଁ ତରକାରୀ ବନେଇଛି। ଆଜି ଆମର ଖାଇବା ହେଲା ଏତିକି ତରକାରୀ ଦେଇ ଭାତ। ମୋ ହଜବେଣ୍ଡକୁ ଦେଇଦେବି, ତାପରେ ମୁଁ ବାଢ଼ିକି ନେବି, ଖାଇଦେବି ମୁଁ ବି। ଖାଆନ୍ତୁ।
ଆଜ୍ଞା।
ପାଲା ଦେଖା ଚାଲିବ ଏଇନା, ତାପରେ ଭାତ ଖିଆ ହବ।
ଭାତ ଖାଇବା ନା, ଭାତ ଖାଇ ସାରିଲା ପରେ ସବୁ ଚାଲିବ କାର୍ଯ୍ୟକ୍ରମ ସବୁ। ଆଜି ତ ରବିବାରଟା ନା, ସଣ୍ଡେ is a holiday. ତେଣୁ ଛୁଟି ଦିନର ଟିକେ ମଜା ନେବା ଆଉ।
ପୁରା ଆରାମରେ ବସିକିରି ଭାତ ଖାଇବ, ଇଆଡ଼େ ପାଲା ବି ଦେଖା ଚାଲିବ, ନାଇଁ କି?
ହଁ।
ଦେଖି ଦେଖି ଖାଅ। ଆଉ ମୁଁ ବି ବାଢ଼ି ଆଣୁଛି, ମୁଁ ବି ଖାଇଦେବି।
ଆଣ ଆଣ।
ଏବେ କାମ ସବୁ ସରିଗଲା, ଆମେ ଭାତ ମଧ୍ୟ ଖାଇନେଲୁ। ଆଉ ମୁଣ୍ଡଟା ବି ଟିକେ ଟିକେ ପେନ୍ ହେଉଛି, ତେଣୁ ମୁଁ ଆଉ ଭିଡ଼ିଓ ଆଜି ଆଉ ବନଉନି। ଯଦି କାଲି ସମ୍ଭବ ହେବ, ତେବେ ମୁଁ ସେୟାର କରିବି ଆମ ସେପଟେ କିପରି କାମ କରନ୍ତି। ଯେଉଁ ଦଶାହ 11, 12 ଦିନ, 3 ଦିନ ଆମର ସେପଟେ କାମ ହୁଏ, ସେଇ 3 ଦିନ କିପରି ହେଉଛି, ଯଦି ସମ୍ଭବ ହେବ ତ ମୁଁ ସେୟାର ନିଶ୍ଚୟ କରିବି। ମୁଁ ତ ପ୍ରାୟ ଭିଡ଼ିଓ ଏତେ ବନେଇ ପାରିବିନି, କାହିଁକିନା ସେଠି ପରିବେଶ ପରିସ୍ଥିତି ଜମା ଠିକ୍ ନଥିବ। ଆଉ ଯଦି ମୋ ହଜବେଣ୍ଡ କିଛି ଭିଡ଼ିଓ ବନେଇ ଦିଅନ୍ତି, ତେବେ ମୁଁ ନିଶ୍ଚୟ ସେୟାର କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି, ସେଠିକି ଗଲେ ଜଣାପଡ଼ିବ। ତାପରେ ସେଠି ମୋ ମାଉସୀଙ୍କ ଘର ମଧ୍ୟ ଅଛି। ମୁଁ କିଛି ଭିଡ଼ିଓ ତ ନିଶ୍ଚୟ ବନେଇବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।